କିନ୍ତୁ ଆପଣଙ୍କୁ ଯୋଉ ଉପଲବ୍ଧି ଆସିଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଗାମୀ ଅଧ୍ୟାୟରେ ଜିଲ୍ଲା ଭିତ୍ତିକ ଚାକିରିକୁ ନେଇ କଣ ମନ୍ତବ୍ୟ ଦେବେ ଆପଣ ସାର୍?
ଦେଖଣ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆଉ ଗତ ଦିନମାନଙ୍କରେ ବି ଆମେ ଏ କଥାକୁ ବି ଆମେ ବିଧାନସଭାରେ ବି ଉପସ୍ଥାପନ କରିଥିଲୁ। କିନ୍ତୁ ଆମେ ସବୁ ଦିଗକୁ ଆମେ ବର୍ତ୍ତମାନ ତର୍ଜମା କରୁଛୁ, କ'ଣ କଲେ ଯାଇକିନା ହବ। ଆମେ ଲିଗାଲ ସାଇଡଟା ବି ଦେଖୁଛୁ। ଦେଖନ୍ତୁ, ଏ ଆଦିବାସୀ ପରମ୍ପରା ଅନୁସାରେ ଆଜି ଜିଲ୍ଲା ଗଣ ସାଂସ୍କୃତିକ ସମାଜ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ ଆଜି ଉମରକୋଟ ବ୍ଲକର ବେହେଡ଼ାଠାରେ ଅନୁଷ୍ଠିତ ହେଇଛି। ଅନେକ ସାରା ଗଣ ସମାଜର ଏଠି ଅନେକ ଦିଗ୍ଗଜ, ଅନେକ ନେତୃବୃନ୍ଦ ଏବଂ ଏଠି ସବୁ ମା ଭଉଣୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଇଏ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରୁଛି, ସମସ୍ତଙ୍କ ସହିତ ଇଏ ମିଶିବାର ସୁଯୋଗ ମିଳୁଛି ଏବଂ ଅନେକ ଯୋଉ ଅଛନ୍ତି ଆମ ଭିତରେ, ଯେଉଁମାନେ ଚାକିରି ବାକିରି କରୁଥିଲେ, ସେମାନେ ବି ଆଜି ଆସିଛନ୍ତି ଏବଂ ସମାଜକୁ ମାର୍ଗଦର୍ଶନ କରୁଛନ୍ତି କି ଆଦିବାସୀ ସମାଜ, ଏ ଗଣ ସମାଜ କେମିତି ଦିନେ ଦିନେ ସବୁ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିଟି କ୍ଷେତ୍ରରେ ତାର ବିକାଶ କେମିତି ହେଇପାରିବ, ଏଥିପାଇଁ ସମାଜର ଯେଉଁ ଦାୟିତ୍ୱ ରହିଛି, ନିଶ୍ଚୟ ଏ ଗଣ ସାଂସ୍କୃତିକ ସମାଜ ଆଜି ସମସ୍ତଙ୍କ ମାର୍ଗଦର୍ଶନ କରିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବି ଲଗାତାର ରହିବ। ଏହାପରେ ଆମର ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ଅଛନ୍ତି, ସେମାନେ ବି ଆମ ସମାଜର ପରମ୍ପରା ବିଷୟରେ ଅବଗତ ହେବେ।
ଆଜି ଆମେ ପଢିଲୁ ଆପଣଙ୍କୁ ଯେ ଆପଣଙ୍କର ମାଟି ପ୍ରତି ଯୋଉ ପ୍ରୀତି ଅଛି, ଆପଣଙ୍କର ନିଜର ସଂସ୍କାର, ସଂସ୍କୃତି, ପରମ୍ପରା, ଇତିହାସକୁ ନେଇକି ଯୋଉ ପ୍ରକାର ଭାଷଣ ଦେଇଛନ୍ତି ଆଜି, ଆ ଭିତରେ ତ ଗୁଡ଼ାଏ ତଥ୍ୟ ଆମେ ଜାଣିପାରିଲୁ ନାହିଁ। ଆପଣଙ୍କର ଭାଷଣ ସହିତ ଏତେଟା ସଂଶ୍ଳିଷ୍ଟ ନୁହଁ, ହେଲେ ଆଜି ଆମେ ଦେଖିପାରିଲୁ। ଆକୁ ନେଇ କଣ କହିବେ ଆପଣ?
ନିଶ୍ଚୟ, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳ ପାଇଁ ଆମକୁ ଅନେକ କିଛି କାମ କରିବାର ଅଛି। ଆମକୁ ଆଜି ଏ ସମାଜ ଆମକୁ ଆଜି ନେତୃତ୍ୱ ଦେଇଛନ୍ତି, ଆମକୁ ଆଗେ ବଢ଼ିବା ପାଇଁ ଦେଇଛନ୍ତି, ତ ଆମର ବି କର୍ତ୍ତବ୍ୟ ବନୁଛି ଆମେ ବି ତାଙ୍କ ପାଇଁ କିଛି କରିବା। ଆମେ ଆଗେ ବଢ଼ିବା ସହିତ ଆମ ଲୋକଙ୍କୁ ବି ଆମେ ଆଗକୁ କେମିତି ବଢ଼େଇବା, ତାଙ୍କୁ ସାହାଯ୍ୟ ସହଯୋଗ କରିବା, ସରକାରର ଯୋଜନା ବିଷୟରେ ଅବଗତ କରିବା, ସମସ୍ତଙ୍କୁ ସଚେତନ କରିବା, ଏ କାର୍ଯ୍ୟ ଆମ ସମସ୍ତଙ୍କର। ଆମେ ସମସ୍ତେ ଆଗେ ବଢ଼ିଲେ, ଆମେ ସମସ୍ତେ ସ୍ୱାବଲମ୍ବୀ ହେଲେ ସରକାରଙ୍କର ବି ଯେଉଁ ଅଛି ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ, ଇଏ ବି ସମ୍ଭବ ହେବ। ତେଣୁ ସମସ୍ତେ ସ୍ୱାବଲମ୍ବୀ ହେବା ଆବଶ୍ୟକତା ରହିଛି। ତ ଇଏ ଆମକୁ ସୁଯୋଗ ଗୋଟିଏ ମିଳୁଛି। ଆଜି ଆମେ ନୂଆଖାଇ ଭେଟଘାଟ ଅବସରରେ ସମାଜରେ ଇଏ ଯେଉଁ ପରମ୍ପରା ଅଛି, ଏଥିରେ ଆମେ ସାମିଲ ହେଇଛେ। ତା ସହିତ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମକୁ ଏ ସୁଯୋଗ ମିଳିଛି। ତେଣୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ।
ଆଉ ଯୋଉ ଆପଣଙ୍କର ଏଇ ଯୋଉ ମାଟି ଅଛି ଆଜ୍ଞା, ଏଇ ମାଟିରେ ଗୁଡ଼ାଏ ସ୍କୁଲ ଏମିତି ଅଛି ଯୋଉଟା କି ଅନୁନ୍ନତ, ଆଉ ଶିକ୍ଷକ ବି ନାହାନ୍ତି। ତା ସାଙ୍ଗରେ ପିଲାମାନଙ୍କର ଭବିଷ୍ୟତ ବି ମାଟି ଧୂଳିସାତ ହେବାକୁ ବସିଛି। ଗୁଡ଼ାଏ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ହଜାର ହଜାର ପିଲା ଆପଣଙ୍କର ଏ ମାଟିରେ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି। ତ ଆପଣ କଣ ବିଚାର କରିଛନ୍ତି, ଆକୁ ଆଗାମୀ ଦିନରେ କଣ କି ପ୍ରକାର ସୁବିଧା ଦେବେ?
ଦେଖନ୍ତୁ, ଆମକୁ ଯେଉଁ ଦାୟିତ୍ୱ ମିଳିଛି ବର୍ତ୍ତମାନ, ଆମେ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ମାନେ ଦେଖନ୍ତୁ, ଇଏ ଅନୁନ୍ନତ ଅଞ୍ଚଳ। ଏ ଅଞ୍ଚଳରେ ବି ଅନେକ ଏମିତି PSH ଅଛି। ଆଜି ସେ PSH ଗୁଡ଼ାକର ନୂଆ ହଷ୍ଟେଲ ବିଲ୍ଡିଂ ହବ, 301 ବିଲ୍ଡିଂ। ତାର ବି ଆମର ଯେଉଁ ଯେଉଁ ଜାଗାରେ ଅନୁନ୍ନତ ଅଞ୍ଚଳ ଅଛି, ସେଗୁଡ଼ାକରେ ଆଗାମୀ ଦିନରେ ହଷ୍ଟେଲର ବ୍ୟବସ୍ଥା, ଭଲ ବ୍ୟବସ୍ଥା ହେବ, ପିଲାମାନେ ସେମିତି ଯେମିତି ଭଲ ଶିକ୍ଷା ପାଇପାରିବେ, ଏସବୁ ବ୍ୟବସ୍ଥା। ତା ସହିତ ବି ଆଜି ଯେମିତି ଡ୍ରପ୍ ଆଉଟ୍ କଥା କୁହାହେଉଛି, ତା ପାଇଁ ଆମ ସରକାର ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପ୍ରୋତ୍ସାହନ ଦେବ। ପିଲାମାନେ ଆଗକୁ ବଢ଼ିବେ, ସେମାନେ ଅଧାରୁ ପାଠ ପଢ଼ା ଛାଡ଼ିବେ ନାହିଁ, ଉଚ୍ଚ ଶିକ୍ଷା ଲାଭ କରିପାରିବେ, ତା ପାଇଁ ଯୋଜନା। ଏମିତି ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ ମଡେଲ ସ୍କୁଲ କରିବା ପାଇଁ, ଯେଉଁଠି ପିଲାମାନେ ପାଠ ପଢ଼ା ଆରମ୍ଭ କରନ୍ତି ପ୍ରାଥମିକ ସ୍ତରରେ, ପ୍ରାଥମିକ ସ୍କୁଲ ଗୁଡ଼ାକ, ସେଗୁଡ଼ାକ ବି ଭିତ୍ତିଭୂମିର ବିକାଶ ସହିତ ତାର ପାରିପାର୍ଶ୍ୱିକ ସବୁ ପ୍ରକାର ବିକାଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଆରମ୍ଭ କରି ଏ ପ୍ରକାର ସବୁ ପ୍ରକାର ବିକାଶ କରିବା ପାଇଁ ବି ତା ପାଇଁ ବି ଯୋଜନା ହେଇଛି। ନିଶ୍ଚୟ ଆମେ ସମସ୍ତଙ୍କର ପ୍ରୟାସରେ। ଆଉ ଯେଉଁ ଶିକ୍ଷକ କଥା କହୁଥିଲେ ଯେ ଗୋଟେ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ରହୁଥିଲେ, ତ ଶିକ୍ଷକର ଅଭାବ ଥିଲା। ଆଜି ଆମ ସରକାର ଗତ 5 ତାରିଖରେ ଆମେ 16,009 ଶିକ୍ଷକ ବି ନିଯୁକ୍ତି ଦେଇଛୁ। ଏ ଗୋଟେ ଇତିହାସ, ଐତିହାସିକ ପଦକ୍ଷେପ। ସରକାରର ଏତେ ବଡ଼ ନିଯୁକ୍ତି କେବେ ବି ହେଇନଥିଲା, କିନ୍ତୁ ଆମେ 16,009 ଆଟ୍ ଏ ଟାଇମ୍ ନିଯୁକ୍ତି ଦିଆହେଇଛି। ଏ ବଡ଼ ଉପଲବ୍ଧି। ଆଉ ଜଣେ ମାତ୍ର ଶିକ୍ଷକ ଆଉ କୌଣସି ଜାଗାରେ ରହିବ।
କିନ୍ତୁ ଆପଣଙ୍କୁ ଯୋଉ ଉପଲବ୍ଧି ଆସିଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଗାମୀ ଅଧ୍ୟାୟରେ ଜିଲ୍ଲା ଭିତ୍ତିକ ଚାକିରିକୁ ନେଇ କଣ ମନ୍ତବ୍ୟ ଦେବେ ଆପଣ ସାର୍?
ଦେଖଣ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆଉ ଗତ ଦିନମାନଙ୍କରେ ବି ଆମେ ଏ କଥାକୁ ବି ଆମେ ବିଧାନସଭାରେ ବି ଉପସ୍ଥାପନ କରିଥିଲୁ। କିନ୍ତୁ ଆମେ ସବୁ ଦିଗକୁ ଆମେ ବର୍ତ୍ତମାନ ତର୍ଜମା କରୁଛୁ, କ'ଣ କଲେ ଯାଇକିନା ହେବ। ଆମେ ଲିଗାଲ ସାଇଡ଼ଟା ବି ଦେଖୁଛୁ। ଏ ଅଞ୍ଚଳରେ ଆବଶ୍ୟକତା ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ତା ପାଇଁ ଯେଉଁ ରାସ୍ତା ବାହାର କରିବା କଥା, ସେଇଥିପାଇଁ ମୁଁ ଅନେକ ସମୟରେ ଆମର ବିଧାୟକମାନଙ୍କ ସହିତ ବି ଭେଟିଛି, କହିଛି ଆମେ ସମସ୍ତେ ମିଶିବା, ଆମେ କିଛି କରିବା ପାଇଁ ଚିନ୍ତା କରିବା। ଏ କଥା ବି ଆମେ ହେଇଛୁ, ସମସ୍ତେ ବି ଉପଲବ୍ଧି କରିଛନ୍ତି। ଏ ଆଲୋଚନା ଚାଲିଛି। ଯଦି ଇଏ ସବୁ ଅନୁଧ୍ୟାନ କଲା ପରେ ଯଦି ସମ୍ଭବ ହେବ, ଆମେ ନିଶ୍ଚୟ ତା ପ୍ରତି ବି ଅଛି ଏଇ ଉପରେ।
ଅନେକ ପିଲା ସାର୍, ଯୋଉ ଗରିବ ପିଲାମାନେ ରହିଛନ୍ତି ସାର୍, ଅନେକ ଗରିବ ପିଲା ରହିଛନ୍ତି ସାର୍, ଯେଉଁମାନେ 10th pass ହେଇକି ବି ସେମାନେ ପାଠ ପଢି ପାରୁନାହାନ୍ତି, କଲେଜ ପଢି ପାରୁନାହାନ୍ତି ଅର୍ଥ ଅଭାବରୁ। ତ କଣ ତାଙ୍କ ପାଇଁ କଣ ସାହାଯ୍ୟ ରହିବ ସାର୍, କଣ?
ଦେଖନ୍ତୁ, ଆଦିବାସୀ ପିଲାମାନେ ପ୍ରାୟ ଅର୍ଥ ଅଭାବରୁ ସେମାନେ ଆଗକୁ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ 9th ଏବଂ 11th କ୍ଲାସରେ ଯେଉଁମାନେ ଇଏ ହେବେ, ଆଡ଼ମିସନ୍ କରିବେ, ତାଙ୍କୁ ସରକାର ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ 5000 ଟଙ୍କା ଦେବାର ବ୍ୟବସ୍ଥା କରିଛି।
ଧନ୍ୟବାଦ ସାର୍।
କୋରାପୁଟ ପିଲା ହେଲେ ରିସିଭ୍ କରିବେ, ଅଦର ଡିଷ୍ଟ୍ରିକ୍ଟ ପିଲା କହିଲେ ଆମେ ରିସିଭ୍ କରିବୁ ନାହିଁ। ତ ଆପଣମାନେ ଯେଉଁଥିରେ ଆସୁଛନ୍ତି ସେଥିରେ ଯାଆନ୍ତୁ ଦୟାକରି। ହଁ, ଆପଣ ଲେଟରଟା ଅଛି କି? ସୋନପୁର ହେଲେ ତ ଆମେ ରିସିଭ୍ କରିପାରିବୁ। ଆପଣ କିଛି କହିବା କଥା ନାହିଁ, ଆପଣ ଟିକେ ଯାଆନ୍ତୁ। ଆମେ ସରକାର ଆପଣ ଯାହା ଜଣାଇଦେବେ। ହଁ, ଆପଣ ବି ଆପଣ ଅଥରିଟି ଜଣାଇବେ। ହଁ, ଆପଣ ଆସିପାରନ୍ତି, ସେଟା କିଛି ଅସୁବିଧା ନାହିଁ।
ସେଟା ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା ପରେ ଯାହା ହେବ ପାଇବେ ଆପଣମାନେ କିଛି।
ଆମେ ବି ଆମର ଦାବି ଜଣାଉଛୁ, ଆପଣମାନେ ବି ଆପଣଙ୍କ ଅଥରିଟି ଜଣାଇବେ।
ମିଳିବ ଯୋଉଠି ସେଠି ମିଳିବ।
ମୁଁ ବାଲେଶ୍ୱରରୁ ଆସିଛି।
ଏଇଟା ତ ହେବ ନାହିଁ ମ୍ୟାଡ଼ାମ୍।
ହେବନି?
ଜିଲ୍ଲା ଆମେ ଷ୍ଟ୍ରାଇକ୍ କରିଛୁ। ଦେଖନ୍ତୁ, ଡିସାଇଡ୍ ହେଲା ପରେ ଯୋଉଟା ହେବ ହେବ, କିନ୍ତୁ ତମ ସହିତ ଆମେ
ଆମେ ଆସିଥିଲୁ ନା ଏତେ ଦୂର।
କିଛି ବାଧା ନାହିଁ। ଆଉ ନେକ୍ସଟ ରାଲି ଦରମା ପାଇବେ ନା ଆପଣ।
ବୁଝିକି ନାଇଁ ଫରସ କିଛି ନାଇଁ।
ଇଆଡ଼େ ତ କିଛି ବୁଝିକେ ନାହିଁ।
ଯେତିକି ରାଲି ଅଛି ଆମର।
ହଁ, ନା, ମୁଁ ବୁଝିଲି ଆପଣଙ୍କ କଥା।
ନା, ଡିସାଇଡ୍ କୋଉଟା ହେଉଛି ପରେ ଦେଖ। ଯେହେତୁ ତ ବର୍ତ୍ତମାନ ଆମର କିଛି ଇଏ ନାହିଁ।
ଆମର ଜିଲ୍ଲା ସାରା ହେଇଯାଇଛି।
ଆମ ଜିଲ୍ଲା ନାଇଁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା।
ଆମର ଗୋଟେ ଭାଷା ଜାନା।
ଆମର ଦେଶୀୟ ଭାଷା ଜାନା।
ହଁ, ବୁଝିଲି।
ଜାନା।
ନାଇଁ ଜାନେ ତ।
ଯା ଜଏନ୍ କରିକେ ତ ନାଇଁ ଦେଉ।
ଦେବେନି?
ନାଇଁ, ତମର ଜିଲ୍ଲା ତମେ କର ନାନି।
ଠିକ ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ଦେଲେ ଆମେ ବି କରିବା, ଆମେ ବି ଖୁସି ଅଛୁ, କିଛି ପ୍ରୋବ୍ଲେମ ନାହିଁ ଆମର।
ଆଜ୍ଞା ବି ଆସନ୍ତୁ।
ଭାଙ୍ଗା ଶାଗ ରାନ୍ଧିଲାନି।
ନା କରିଦେ। ଏ ଚା ଉତରିଲା କେଦାନା।
ଆମ ଏଠି ଝରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା, ସିନାଗୁଡ଼ା ଗାଁଟାରେ କେନ୍ଦୁଝରର ଆମ ଭଉଣୀ ଗୋଟେ ଆସିଛି ଏଠି ପୋଷ୍ଟିଂ କରିବା ପାଇଁ। ତେଣୁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସିଥିଲୁ। କିନ୍ତୁ ବର୍ତ୍ତମାନ ବି ଆମେ ଝରିଗାଁରେ ଧାରଣା ବସିଥିଲୁ, ନବରଙ୍ଗପୁରରେ ବସିଥିଲୁ। ସେଇ ହିସାବରେ ଆମେ ସଂଘ ତରଫରୁ ଆମେ ମନା କରାଯାଇଛି, ସବୁ ସ୍କୁଲକୁ ଯିଏ ଯିଏ ଆସୁଛନ୍ତି ତାକୁ ଭିତରେ ଏଲାଉ କରନ୍ତୁ ନାହିଁ ବୋଲି କହିବାରୁ ଆମେ ଏଠି ଅଛୁ। ଭଉଣୀକୁ ମନା କରୁଛୁ, କାହିଁକିନା ସେ ଭଉଣୀକୁ ସସମ୍ମାନ ସହିତ ଆମେ ମନା କରୁଛୁ ଯେ ଆପଣ ଯାଇ ଅଫିସରେ କୁହନ୍ତୁ, ବୁଝାନ୍ତୁ, କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ ଆମ ଜିଲ୍ଲାର ପିଲା ପାଆନ୍ତୁ, ତାପରେ ଭ୍ୟାକେନ୍ସି ଯାହା ରହିବ ଆପଣମାନେ ପାଇବେ, ସେ ଗଭର୍ଣ୍ଣମେଣ୍ଟ ଜାଣିବ। ସେଇ କଥା କହିକି ଆମେ ଏଠି ଭଉଣୀକୁ ବୁଝା
ମୋତେ ଚିହ୍ନିଛନ୍ତି, ଜାଣିନାହାନ୍ତି କି?
ଆପଣଙ୍କୁ ଚିହ୍ନିଛୁ, ମନା ନାହିଁ।
ହଁ, କିନ୍ତୁ ମାନେ ଆଜି ଜଏନ୍ ନ କଲେ କିଛି ହବ? ତେଣୁ ସେଥିପାଇଁକା ମୁଁ ଆଣିକି ଆସିଛି ଜଏନ୍ କରି। ଆପଣ ଜଏନ୍ କରାନ୍ତୁ।
ଆପଣଙ୍କର ଯଦି ପଛରେ ପ୍ରୋବ୍ଲେମ୍ କିଛି ହେଲା, ଇଏ କିଛି ଜଣେଇବେ, ଇଏ କରିବେ, କ'ଣ?
ନାଇଁ ସାର୍, ସେମିତି
ଆପଣଙ୍କ ପାଖରେ ଅପସନ୍ ତ ଅଛି, ଯଦି ଏଠି ମନା କରୁଛନ୍ତି ଆପଣ ବିଓ ଅଫିସରେ କରିଦିଅନ୍ତୁ।
ହଁ, ଆପଣଙ୍କର ସିଆଡ଼େ ବି ଟ୍ରାନ୍ସଫର କରିବେ।
ବିଓ ସାର୍ଙ୍କୁ ଯୋଗାଯୋଗ କରନ୍ତୁ, ଯେ ମୋତେ ଗାଁ ବାଲାମାନେ ମନା କରୁଛନ୍ତି।
ପିଲାମାନେ
ମନା କରୁଛନ୍ତି।
ସେ ଫୋନ୍ କରିଛନ୍ତି, କିନ୍ତୁ
ବିଓ କରିଦେବେ।
ମୁଁ କହିବିନି ଆପଣଙ୍କୁ, ମୁଁ ତ କହିବି, ସେମାନେ ତାଙ୍କ ସେମାନେ ଜଏନ୍ ନ କରୁଛନ୍ତି।